OMC ଶୁଆକାଠି ତରଫରୁ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ି ପୋଲିସ ବିଭାଗରେ ଲାଗିଥିଲା। ତ ସେଇ ଗାଡ଼ିର ଜଣେ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର ନିତ୍ୟାନନ୍ଦ ସିଂ, ସିଏ ତାର ଗତକାଲି ଡ୍ୟୁଟି ଆୱାର ପରେ କାହାକୁ ନ ଜଣେଇକି ସେ ଗାଡ଼ି ନେଇକି ପଳେଇ ଆସିଥିଲା। ତାର ଆଉ ଜଣେ ସହଯୋଗୀ ସାଙ୍ଗରେ ଗୋଟେ ଶ୍ରୀ ମେଟାଲିକର ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ଏହି ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ। ଆଉ ସେ ଧରା ପଡ଼ିଛନ୍ତି, ତାଙ୍କର ସହଯୋଗୀ ଫେରାର ହେଇଯାଇଛନ୍ତି। ତ
କେମିତି ଜାଣିଲେ ସାର୍?
ସେଥିରୁ ସୂଚନା ମିଳିଲା ପରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ବାମବାରୀ ଥାନା କେସ୍ ନମ୍ବର 25, 303(2)/3(2) ବିଏନ୍ଏସ୍ରେ ସେ ଗିରଫ ହେଇଛି। ସେ କୋର୍ଟ ଚାଲାଣ।
ଯେ କି
ଆଉ ସିଏ ଏ ପ୍ରକାର କୌଣସି ବି ଅନଅଥରାଇଜଡ ଆକ୍ଟିଭିଟି କେଉଁଝର ପୋଲିସ କେବେ ବି ବରଦାସ୍ତ କରିବନି। ସେ ଯିଏ ବି ହେଇଥାଉ, ପୋଲିସ ଡିପାର୍ଟମେଣ୍ଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ଆଚ୍ଛା, ଏଇ ଯୋଉ ଚୋରି କରିବାକୁ ଯୋଉ ଯାଇଥିଲା, ତ ପୋଲିସ ଗାଡି ନେଇକି ଯାଇଥିଲା, ତା ସହିତ ଆଉ କିଏ ଥିଲା?
ପୋଲିସ ଗାଡ଼ି ନୁହେଁ, ସେଟା ସେଇ ଡିପାର୍ଟମେଣ୍ଟରେ ଲାଗିଥିବା ପ୍ରାଇଭେଟ ଗାଡ଼ି, OMC ଯୋଉଟା ଦେଇଥିଲେ ସେଇ ଗାଡ଼ି।
ଆଗରୁ ବି ତ ବହୁତ କରୁଥିଲେ।
ସେଇଟା ତଦନ୍ତ ବିଷୟ ଅଛି, ଆମେ ତଦନ୍ତ।